Hello friends, welcome back to my channel GDL Vlog. ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ବ୍ଲଗ୍ରେ। ଆକ୍ଚୁଆଲି ଆଜି ଆମେ ଜଣେ ହୋମିଓପାଥି ଡକ୍ଟରଙ୍କ ପାଖକୁ ଯିବୁ, ଯିଏକି ଜଣେ ସ୍ପେଶାଲ ହୋମିଓପାଥିକ ଡକ୍ଟର, ଜଗତସିଂହପୁର ଡିଷ୍ଟ୍ରିକ୍ଟର ନାଉଗାଁର ସିଏ ଜଣେ। ତାଙ୍କ ନାଁ ହେଉଛି ଡକ୍ଟର ଅମରେଶ ନାୟକ। ତ ତାଙ୍କ ନାଁରେ ଆମେ ବହୁତ ଚର୍ଚ୍ଚା ଶୁଣିଛୁ, ବହୁତ ଭଲ ଭଲ କଥା ବି ଲୋକମାନେ କହୁଛନ୍ତି କି ଜଲ୍ଦି ରିକଭରି ହେଇଯାଉଛି। ତ ଆମେ ମଧ୍ୟ ଚାହୁଁଛୁ କି ମାମାଙ୍କର ବହୁତ ଜଲ୍ଦି ରିକଭରି ହେଇଯାଉ। ମାମାଙ୍କୁ ଏମିତି ଅବସ୍ଥାରେ ମୁଁ ଆଉ ଦେଖି ବି ପାରୁନି ଆଉ ବହୁତ କଷ୍ଟ ହେଲାଣି। ମାମାଙ୍କ ବିନା ସବୁ କିଛି ଅଧୁରା ଲାଗୁଛି, କିଛି ଖାଲି ଖାଲି ଲାଗୁଛି। ଛୋଟ ଛୁଆ ହେଇଯାଇଛନ୍ତି, ତ ମୋତେ ମୋ ମା ଦରକାର। ମୋତେ ବହୁତ ଖାଲି ଲାଗୁଛି, ପୁରା ଏକା ଏକା ଲାଗୁଛି। ମାଆଙ୍କ ବିନା ତ ସବୁକିଛି ଅଧୁରା ରହିଯାଇଛି ମୋର। ତ ଆଜି ମୁଁ ମାମାଙ୍କୁ, ବାବା, ମାମା ଆଉ ମୁଁ ଯିବୁ ଡକ୍ଟରଙ୍କ ପାଖକୁ। ନାଉଗାଁ ଯିବାର ଅଛି। ତାଙ୍କ ନାଁରେ ମଧ୍ୟ ବହୁତ ଚର୍ଚ୍ଚା ଆମେ ଶୁଣିଛୁ, ବହୁତ ଲୋକଙ୍କର ରିକଭରି ମଧ୍ୟ ହେଇଛି। ସେଟା ବି ପାରାଲିସିସ୍ ରୋଗୀମାନଙ୍କର ବେଶୀ ରିକଭରି ହେଇଛି। ତ ଆମେ ମଧ୍ୟ ଚାହୁଁଛୁ ମାମାଙ୍କର ରିକଭରି ଟିକେ ଜଲ୍ଦି ହଉ। ତ ତାଙ୍କ ବିଷୟରେ ଏତେ ଚର୍ଚ୍ଚା ଶୁଣିଲା ପରେ ତ ମନଟା ଅଥୟ ରହୁଛି କି ଜଲ୍ଦି ମାମାଙ୍କର ରିକଭରି ହେଇଯାଉ। ତ ଆମେ ବି ଆଜି ତାଙ୍କ ପାଖକୁ ଯିବୁ ଭିଜିଟ୍ ପାଇଁ, ତାଙ୍କୁ ଦେଖେଇବୁ ମାମାଙ୍କୁ। ଆଉ ଏବେ ମୁଁ ମୋ ମାମାଙ୍କର ସବୁ କାମ ସାରି ସାରିଲା ପରେ ହିଁ ଆମେ ବାହାରିବୁ। ତ ତାଙ୍କ ନାଁରେ ଯେଉଁ ଚର୍ଚ୍ଚା ଶୁଣୁଛୁ, ବାସ୍ ସେ ଚର୍ଚ୍ଚାଟା ଆମେ ବି କରୁ ବୋଲି ମୁଁ ଆଶା ରଖୁଛି। ଡକ୍ଟର ଅମରେଶ ନାୟକଙ୍କର ପାଖରୁ ଯଦି ଭଲ ହୁଏ, ଆପଣ ତ ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିପାରିବେ ସେ ନାଉଗାଁର ଜଣେ ସ୍ପେଶାଲ ହୋମିଓପାଥିକ ଡକ୍ଟର। ମୁଁ ଆଶା କରୁଛି କି ତାଙ୍କ ପାଖରୁ ଯେମିତି ଭଲ ହେଇଯାଉ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଡକ୍ଟର ଅମରେଶ ନାୟକଙ୍କ ପାଖକୁ ଆମେ ଚେକଅପ୍ କରିବା ପାଇଁ ଯିବୁ, ମାମାଙ୍କର ଚେକ୍ କରିବା ପାଇଁ ଯିବୁ, କ'ଣ ହେଇଛି କ'ଣ ନାହିଁ। ତାଙ୍କ ମେଡ଼ିସିନ ବଗେରା ସେ ବି ମଧ୍ୟ ଦେବେ। ଆପଣଙ୍କୁ ମୋ ଭିଡ଼ିଓରେ ମୁଁ ଦେଖେଇବି ଆଜି ମୋ ମାମାଙ୍କର ହୋମିଓପାଥିକ ଚେକଅପ୍ କେମିତି ଚାଲିଛି। ଚାଲନ୍ତୁ ଯିବା। ମୋ ମାମାଙ୍କର ତ ସବୁ କାମ ସରେଇନି ମୁଁ। ରେଡ଼ି ହେଇସାରିଲିଣି, ମାମାଙ୍କର କାମ ସରିନି। ମାମାଙ୍କୁ କାମ ସରେଇ ସାରିଲା ପରେ ଆମେ ବାହାରିକି ଯିବୁ। ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଆମେ ନାଉଗାଁ ଆଜି ଯାଉଛୁ। ତ till then, keep watching my video. ଆମେ ଏଠି ରହିଛୁ, ଚାହା ପିଉଛୁ। ମର୍ଣ୍ଣିଂ ହେଇଛି ତ ଚାହା ପିଉଛୁ। ଏଇଠି ମୋ ମାମାନୁ, ହାଏ କହିଦିଅ। ହାତ ଦେଖେଇକି ନା। କେମିତି ଅଛନ୍ତି ଆପଣମାନେ?
ମାନେ ଠିକ ଅଛି।
ହଁ।
ଠିକ ଅଛି।
ଆମେ ଏବେ ଆସିକି ଅମରେଶ ନାୟକ କ୍ଲିନିକ୍ ଆଗରେ ଅଛୁ। ଏଠି ରୋଡ଼ କାମ ଚାଲିଛି। ଏଠି ବହୁତ ସାରା ପ୍ରୋବ୍ଲେମ୍ ଏଠି। ତାଙ୍କ ଘରେ ହିଁ ସିଏ ଖୋଲିଛନ୍ତି। ବୋରିଂ ଲାଗିଲାଣି ଏତେ ସମୟ ବସି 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 ଗାଡ଼ିରେ। ମମାନୁ, ତମକୁ ଏଇଠି ଛାଡ଼ି ଦେଇଯିବି? ହଁ, ଛାଡ଼ି ଦେଇଯିବି, ତମେ ଏଇଠି ରହିବ।
ଆମେ ଏବେ ଆସିକି ଅମରେଶ୍ୱର ନାୟକଙ୍କର ଘରେ ପହଞ୍ଚି ଯାଇଛୁ। ଏବେ ଆମେ ଯାଉଛୁ ଭିତରକୁ। ଏ ଗଲୁ, ଆସୁନ, ଆସ୍ତେ।
ଧରିଛି ଗୋଡ଼ ପକଉନ। ଗୋଡ଼ ଯେତେ ଏମିତି ପକେଇ ଚାଲିବ ଭଲ।
ଗୋଡ଼ ଆସ୍ତେ ଆସ୍ତେ ପକଉଛି। କ'ଣ କହୁଛି?
ଅଛି ଜାଗା, ମୁଁ ଏପଟେ ପୋକ ଅଛି ମିଶିବ।
ଅଛି ତି ଏଇଠି ପୋକ ପାଖରେ ଛାଡ଼ି ଦେଇଛି। ବୁଝିଲା?
ସାର୍ ଏଠି ବସିକିରି ଡକୁମେଣ୍ଟ ସଜଡ଼ା ସଜଡ଼ି କରୁଛନ୍ତି, ରିପୋର୍ଟ ଗୁଡ଼ାକ।
ମାଉନୁ, ତମେ ରହିବ ଟି? ଟେନସନ୍ ନାହିଁ।
ଶୀତ ଖୋଲି।
ରାସ୍ତାଟା ଖୋଲା ହେଇଯାଇଛି ତ ଯେତେବେଳେ ଗହଳି ହେବେ, ସେ ଗାଡ଼ି ଫାଡ଼ି ରଖିବାକୁ ଅସୁବିଧା, ସେଥିପାଇଁ ପୁରୁଣା ଲୋକ ଶୀଘ୍ର ଆଉ ଦେଇଦେବି ସେ ପୁରୁଣା।
ଆଜ୍ଞା। ସାର୍, କେସ୍ଟା କ'ଣ କି, ବର୍ଷକ ତଳେ।
ସିଟି ସ୍କାନ୍ ଆଉ ଏଇଟା ସେ ରିପୋର୍ଟ ସବୁ ଡିସଚାର୍ଜ ସାର୍ଟିଫିକେଟ୍।
ଡିସଚାର୍ଜ ସାର୍ଟିଫିକେଟ୍ ଉପରେ ଅଛି। CT scan. 19, 3 ମାସ ସାର୍ ହେଇଯିବ ଏଇ ଯୋଉ 19 ତାରିଖ। ତାପରେ ସାର୍ ଆର୍ ଏନ୍ ସାର୍ଙ୍କ ପାଖକୁ ନେଇଥିଲି। ସେଥିରେ ଯୋଉ ବିପି ଟାବଲେଟ୍ ସେ କହିଲେ ସେଇ ତିନିଟା କଣ୍ଟିନ୍ୟୁ କରିବ। ତାପରେ ସେଟା ଯୋଉ ସିଟିକୋଲିନଟା ଥିଲା, ସେଟା ବାକ୍ଲୋଫେନ୍ 10 ଦେଇଥିଲେ, ତାଙ୍କର ମାସେ ସରିଗଲାଣି। ଡେଭଲପ୍ ଟିକେ ନ ହେବାରୁ ମୁଁ କହିଲି ମୋତେ ଏଇ ଗୋଟାକ ତିନିଟାକ କଣ୍ଟିନ୍ୟୁ କରୁଛି ବ୍ଲଡ଼ ପ୍ରେସର ଟାବଲେଟ୍। ତାପରେ ଗଲ୍ ବ୍ଲାଡରରେ ଟିକେ ଅଛି ଷ୍ଟୋନ୍ ସାର୍।
ଛୋଟଟା ଅଛି ଯେ, କିନ୍ତୁ ଛୋଟ ହେଲେ ଅସୁବିଧା, ବଡ଼ ହେଲେ କିଛି ନାହିଁ। ଛୋଟ ହେଲେ ଖସିକି ଆସିକି ପାଇପ୍ରେ ରହିଗଲା କି ଦେଖିବା। ତା ପାଇଁ ମାନେ ଖାଲି ଅଲ୍ଟ୍ରାସାଉଣ୍ଡ କରୁ କରୁ ଜଣାପଡ଼ିଲା ନା ଗ୍ୟାସ୍ ହବା କି?
ନାଇଁ, ଅଲ୍ଟ୍ରାସାଉଣ୍ଡ ହେଲା ବୋଲି ଜଣା ପଡ଼ିଲା।
କିଛି ଅସୁବିଧା ହଉନଥିଲା, ପେଟ ଫେଟ ଫୁଲିକି ରହିବା?
ହଁ, ଫୁଲ ପେଟ।
ହଁ, ଫୁଲିକି ରହୁଥିଲା।
ପେଟ ଫୁଲିକି ରହୁଥିଲା। ଏଇ ଟ୍ୟାବଲେଟଟା ଏଇଟା କଣ୍ଟିନ୍ୟୁ।
ବିପି
ବିପି ଟ୍ୟାବଲେଟଟା କଣ୍ଟିନ୍ୟୁ ସାର୍ ଖାଇବ। ଏଇଟା ସାର୍ ହେଭି ଷ୍ଟ୍ରୋକ୍ଟା ପୁରା ଏକଦମ। 14 ଦିନ ମେଡ଼ିକାଲରେ ସାର୍ ରହିଲି ଆଉ।
ଧଳା ପ୍ୟାଚ୍ ଦେଖାଉନି?
ହଁ।
ମୁଣ୍ଡ ଭିତରେ ବ୍ଲିଡ଼ିଂ।
ବ୍ଲିଡ଼ିଂ ହେଇଯାଇଥିଲା। ଫିଜିଓଥେରାପି ସାର୍ ଆଣି ଘରେ କରାଉଥିଲି, ମାସେ ସେ କଣ୍ଟିନ୍ୟୁ ଆସିଛି। ତାପରେ ଡାହାଣ
ହାତ ଉଠାନ୍ତୁ ଉପରକୁ, କେତେ ଉଠୁଛି ମନକୁ ଚେଷ୍ଟା ମନକୁ ଉଠେଇଲେ ଜମା ଉଠୁଛି ନା?
ମନକୁ ଏକା ଜମା ଉଠି ପାରୁନି।
ଏତେ ଏତେ ଗୋଡ଼?
ଗୋଡ଼ ଉଠେଇଲେ ଏଇ ଗୋଡ଼ଟା, ଗୋଡ଼ ସାର୍ ଟିକେ ଫଙ୍କସନ୍।
ହଉ, ରଖନ୍ତୁ। ଏବେ ଉଠେଇଲେ। ହଉ। ମୁହଁ ବଙ୍କାଇ, ମୁହଁ ବଙ୍କା ଅଛି।
ମୁହଁ ବି ବଙ୍କା
ମୁହଁ ଟିକେ ବଙ୍କା ଅଛି, କଥା ବି ଟିକେ ବଙ୍କେଇ କହୁଛି।
ବୟସ 45?
44। ସୁକାନ୍ତି ପ୍ରଭାସ।
ହଁ, ତିର୍ତ୍ତୋଲ।
ମଣିଗାଁ ଲେଖିଦିଅନ୍ତୁ।
ଏତେ ବିପି କଣ ଅଧିକା ରହୁଛି?
ସାର୍ ସେ ହଁ, ଲୁଣ ଟିକେ ଖାଉଥିଲା ସାର୍।
ଲୁଣ ଫୁଣ ଖାଉଥିଲ ନା?
ସେ କ'ଣ ହେଇଛି, ଆର ବର୍ଷ କ'ଣ ହେଲା, ବର୍ଷକ ତଳେ ଗାଧଉଥିଲା, ହାତରୁ ମଗ ଗଳି ପଡ଼ିଲା। ଏଇ ଗୋଟାକ ଆଉ ଏଇ ହାତ କାମ କଲାନି ବର୍ଷକ ତଳେ। ମୁଁ ଆଉ କିଛି ଡକ୍ଟରଙ୍କୁ ଯୋଉ ଦେଖେଇଲି, ସିଏ ସବୁ ଟାବଲେଟ୍ ଫାବଲେଟ୍ ଦେଲେ, ଆଉ କିଛି କହିଲେନି କ'ଣ ଷ୍ଟ୍ରୋକ୍ ହବ ବାବଦରେ।
ବିପି ହେଇଥିଲା କି କଣ ହେଇଥିଲା କିଛି କହିଲେନି?
ବିପି ଥିଲା, ବିପି ଟାବଲେଟ୍ ଟେଲମା AM ଖାଉଥିଲା।
କଣ୍ଟ୍ରୋଲ ନଥିବ।
ସେଠୁ ତାପରେ ଏବେ ଏଇଟା ଯୋଉ ଲାଷ୍ଟ ଏ ବର୍ଷ ହେଲା, ସେ 2 ଦିନ ତା ପୂର୍ବ ଦିନ କ'ଣ 2 ଦିନ ମେଡ଼ିସିନଟା ସାର୍ ଛାଡ଼ି ଦେଇଛି। ମୁଁ ମୋତେ କହିଛି, ମୁଁ ଆଉ ଆଣିନି 2 ଦିନ। ତାପରେ ସେଦିନ ରାତିରେ ଟିକେ ଟେନସନ୍ ଥିଲା, ଗାଧଉଥିଲା, ଗାଧୋଇବା ପାଖରେ ଷ୍ଟ୍ରୋକ୍ ଯେତେବେଳେ ହେଇଛି, ମୁଁ ସେଇଠି ଥିଲି, ପଡ଼ିଗଲା ଆଉ ବସି ପଡ଼ିଛି, ପୁରା ମୁଣ୍ଡ ମାଡ଼ି ପଡ଼ିନି, ବସି ପଡ଼ିଛି। ତାପରେ ସେନ୍ସଲେସ୍ ହେଲା, ଆଉ ନେଇଗଲୁ କଟକ ନେଇଗଲୁ। ନେଇଗଲା ପରେ ସେଠି ସେ ଅବଜର୍ଭରେ ପୁରା ରହିଲା 14 ଦିନିକା। ତାପରେ ଯାଇକରି କଥାବାର୍ତ୍ତା ଟିକେ ଘରକୁ ଆଇଲା ପରେ ସେ ସିଟିକୋଲିନଟା ଫାଷ୍ଟ ଯେଉଁ ମେଡ଼ିକାଲରେ ଦେଇଥିଲେ, ତାକୁ ଖାଇଲା ପରେ ଟିକେ ବଡ଼ି କାମ କଲା। ଏବେ ଆଙ୍ଗୁଠି ସାର୍ ଷ୍ଟିଫ୍ ରହୁଛି, ଫୁଲା ରହୁଛି ଆଙ୍ଗୁଠି ସବୁ। ଏ ଦରଜ ରହୁଛି।
ଗୋଡ଼ ଟିକେ ଫୁଲିବ, ହାତ ଟିକେ, ହାତ ପାପୁଲି ଟିକେ ଫୁଲିବ।
ଏ ଦରଜ ରହୁଛି, ଉଠେଇ ପାରୁନି। ଆଉ ସେ ଏକ୍ସରସାଇଜ କରିବାକୁ ଆସୁଥିଲା, ତଥାପି ମୁଁ ତାକୁ ନେବି ବି ସେଠି ଟିକେ ପାଖରେ ଫିଜିଓଥେରାପି।
ଆଖି ପତାଟା ଏମିତି ଟେକିଲାନି, ଡାହାଣ ପଟଟା ଟିକେ କମ ଉଠୁଛି। ପାଟିରେ ରହୁଛି ନା ବାହାରି ଯାଉଛି? ପାଟିରେ ଲାଳ ଗଡ଼ିବା, ଆଖିରୁ ପାଣି ଗଡ଼ିବା ସେପଟ ସାଇଡ଼ରୁ।
ବେଲୁନ ଟିକେ ଫୁଙ୍କା ଫୁଙ୍କି କରେ, ପାଣି ପୁରେଇ ଟିକେ ପକାଏ। ସେ ପିଲାଟି କହିଥିଲା, ଜଣେ ଆସିଥିଲା ଫିଜିଓଥେରାପି ପିଲା।
ଥଣ୍ଡା ହେବେ ନା, ରୋଗ ହେଉଛି ଥଣ୍ଡା ବେଶୀ ହେବ, ତେଣୁ ଥଣ୍ଡା ହେବେ। ସବୁଦିନ ଗାଧୁଆ ପାଧୁଆ କରୁଛନ୍ତି?
ନା, ଗାଧୁଆ ଟୋଟାଲ ସାର୍।
ନାଇଁ। ବନ୍ଦ।
ସେ ମେଡ଼ିକାଲରୁ ଆଇଲା ପରେ ଖାଲି ପୋଛି ଦଉଛି ଝିଅଟା ଗରମ ପାଣିରେ।
ଇଏରେ ପୋଛା ପୋଛି ବି ନ କରନ୍ତୁ, ଆଉ ଶୀଘ୍ର ଭଲ, ବୁଝିଲେ? ଥଣ୍ଡା ହେଲେ ଦେଖିବେ ସକାଳୁ ସକାଳୁ ବେଶୀ ହେବ।
ସିଏ
ଟିକେ ଖରା ହେଲା ବେଳକୁ ଟିକେ ଭଲ ଲାଗିବ, ପୁଣି ଗୋଟେ ସକାଳ ସନ୍ଧ୍ୟା ହେଲେ ପୁଣି ଝାମେଲା।
ହଁ, ସିଏ ଟୋଟାଲ ଗାଧୋଇବାର ନାହିଁ ଆଉ।
ଆଉ ପାଖରେ କିଏ ରହୁଛନ୍ତି? ମେଡ଼ିସିନ ଆପଣ ଦେବେ ନା କିଏ ଦେବେ?
ମେଡ଼ିସିନ ଝିଅ ରହୁଛି, ଝିଅ ସବୁବେଳେ କଣ୍ଟିନ୍ୟୁ ତାର ସେବା କରୁଛି।
ବସନ୍ତୁ, ବସନ୍ତୁ, ସେଠି ବସନ୍ତୁ। ରଖିଦିଅନ୍ତୁ ଆପଣ ଛାଡ଼ିବ କେମିତି ମେଡ଼ିସିନ ଖାଇବ।
କଞ୍ଚା କଦଳୀ, କମଳା, ଅଙ୍ଗୁର, ଦହି, କାକୁଡ଼ି, ବିରି, ଖଟା, ଶୁଖୁଆ।
ଖଟା ବନ୍ଦ।
ଆଚାର, ଲେମ୍ବୁ ଆଉ ଟମାଟୋ ଖାଇଦିଅ। ଆଚାର ଫାଚାର ଯୋଉଟା ତମେ ଖାଆନ୍ତି କି?
କିଛି
ବେଶୀ ଖଟା ପସନ୍ଦ?
ନା ନା, ଖଟା ମାନେ ସିଏ ଖାଇପାରିବେନି କ'ଣ, ଯୋଉ ପିଆଜ ରସୁଣ ଯୋଉ ଖାଆନ୍ତି ସେଇଟା।
ସେଗୁଡ଼ା ସେଗୁଡ଼ା ତ ମନା କର।
ଆଚ୍ଛା, ଖାଲି ଖଟାଟା
ଯୋଉଟା ଜିନିଷ ମନା କରେ ସେ ଲେଖେ।
କାକୁଡ଼ି।
ଖଟା ଜିନିଷ।
ଏମିତି ଦିନ ଅଧେ ଖାଇବ।
କମଳା, ଅଙ୍ଗୁର ଖାଇବ।
ସିଝା ଅଣ୍ଡା ପାଣିରେ।
ସେ ଯୋଉ ଥଣ୍ଡା ପାଣିରେ, ସେଇ ଥଣ୍ଡା ନୁହଁ, ସେଟା ଥଣ୍ଡା।
ଥଣ୍ଡା, ଥଣ୍ଡା ଅଣ୍ଡା ନୁହଁ।
ଓହୋ, ଥଣ୍ଡା।
ସିଝା ପାଣି ଥଣ୍ଡା କରି ରଖିବ, ସେଥିରେ ମିଶିଗଲ ହେଲା।
ଥଣ୍ଡା।
ଆଜ୍ଞା?
ଲିଭି ଯାଇଛି ମତେ ଅଣ୍ଡା ଦେଖା।
ସିଝା ପାଣି ଥଣ୍ଡା କରି ରଖିଥିବ, ସେ କାରବାର।
ସିଝା ପାଣି ଥଣ୍ଡା କରି ରଖିଦେବୁ, ସେ କାରବାର କରିବ।
ହଁ, ସେଇଟା ତ ହଉଛି।
ଦେଖ କେମିତି ଖାଇବ ବୁଝ।
ମା, ଦେଖେ ମା।
ଏକ୍ସରସାଇଜ ନିଜେ କରିବ ନା, କିଛି ଦରକାର ନାହିଁ। ନିଜେ ବସିଛନ୍ତି ବାଁ ହାତ ଧରିକି ରେଡ଼ି କରିବ। ତାପରେ ଆଙ୍ଗୁଠି
ଖାଦ୍ୟ ଖାଇ ଏଇଟା ଘଣ୍ଟା ଘଣ୍ଟା ଖାଦ୍ୟ ଖାଇବା ପରେ ସକାଳ, ଦ୍ୱିପହର, ରାତି। 5 ନମ୍ବରରୁ 15 ନମ୍ବର 11। 5ରୁ ଦବ 5 ଟଙ୍କା ଏଇଟା।
ପରେ ଛିଡ଼ା ହେବ।
ଏଇଟା କେତେ ଲେଖା ହେଇଛି?
15 ନମ୍ବର।
15ରୁ 11।
11, 11 ପ୍ରକାର। ତାପରେ 6 ନମ୍ବର ଦବ 5 ଟଙ୍କା ଏଇଟା। 7 ନମ୍ବର 40 ଟଙ୍କା ସିଝା ପାଣିରେ ମିଶେଇକି ଦବ ଏଇଟା।
ହେଲା ଶୋଇକିରି ଚିତେଇ ଶୋଇଲ, ଅଣ୍ଟା ଆଣ୍ଠୁ ପାଖରୁ ଗୋଡ଼ ଭାଙ୍ଗିଗଲା, ଅଣ୍ଟା ଟେକିବ।
ଆଉ ସବୁ ଗୁଲି ଗୁଡ଼ାକ ଚାରି ଚାରିଟା।
10 ମିନିଟ୍ ରଖିଲ, ପୁଣି ଥୋଇବ।
ହେଇଗଲା।
ଖାଅ ନ ଖାଅ।
ଖାଅ ନ ଖାଅ ଏଇଟା।
ଖାଅ ନ ଖାଅ ଟାଇମ୍ ପୂର୍ବରୁ ତ।
ହଁ।
7, 6 ନମ୍ବର 5 ଟଙ୍କା।
5ରୁ ଯେତେବେଳେ ହେଲା ଖାଇଲା ପରେ ହଁ।
ସାର୍, ଏଇସବୁ ବୁଝିପାରିଲିନି। 5 ନମ୍ବର ଯୋଉ 5 ଟଙ୍କାଟା କେତେ ଥର ସେଇଟା ଦିନକୁ?
ଝିଅ ସକାଳେ ଖାଇବା 5ରୁ 15 ଯାଏ ସବୁ ଯାକ ଖାଇଦେବ। ଖରାବେଳେ ଖାଇବା 5ରୁ 15, ରାତି ଖାଇବା 5ରୁ 15 ହେଲା।
ଖାଦ୍ୟ ଖାଇବା ପରେ ସକାଳେ, ଦ୍ୱିପହର, ରାତି।
ତିନି ଟାଇମ୍ ଆଉ କଣ ହେଲା। ସବୁଟା ଲଗାତାର ଦବ। ଇଏ ଯେମିତି ଗୋଟାଏ ଘଣ୍ଟା ଅପେକ୍ଷା କରୁଛି ସେମିତି ନାହିଁ, ପଛ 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 ସବୁ ଯାକ। ସତ୍ୟଭାମା ବେହେରା ହବ।
ଯା, ଯାଇଲୁ ଏଇଟା।
ତମେ ଝୁଣ୍ଟିବ। ଉପରକୁ। ହଁ, ମୁଁ ନେବି, ନେବି, ବାପିଙ୍କୁ କହିବି ନେବି। ଗୋଡ଼ ଉଠା, ଗୋଡ଼ ଆସ୍ତେ ଆସ୍ତେ ଆସ୍ତେ। ହଁ, ଟେକ। ଆସ୍ତେ ଟେକ।
ହେଲା, ତମେ ଯେତେ ଏକ୍ସରସାଇଜ କରିବ ଭଲ ହେଇଯିବ। ହଁ ବାବା, ଆସ।
ଏଇ ସେ ଯୋଉ ଟୋକା ଆଣି ଯୋଉ ଏକ୍ସରସାଇଜ ଏମିତି ଟିପେରେ ଠିଆ ହେବାକୁ କହିନଥିଲା, ସେମିତି ଟିପେରେ ଠିଆ ହେବାକୁ ପଡ଼ିବ।
ହୁଁ, କିପରି ଠିଆ ହେଲେ ଷ୍ଟ୍ରେନ୍ଥଟା ଆସିବ ନା। କିଛି କଥା।
ଭୋଗ।
ହୁଁ।
ଭୋଗ।
ମଗ।
ଆଣିଛି, ଆଣିଛି।
ବହୁତ ଅଛି।
ଆଣିଛି, ଧରିଛି ପଛରେ।
ମଗ ଚପଲ ପିନ୍ଧେଇ ଦିଅ।
ମୁଁ ବା ଆଜି ଯିବି 6ଟା ବେଳକୁ, ବାହାରକୁ ଯିବାର ନାହିଁ, ସେଇ ଘରେ ଆଉ ଥଣ୍ଡାକୁ ବି ଖରା ଟିକେ ଖାଲି ବସେ। ତମେ ଗୋଡ଼ରେ ଚପଲ ଦିଅ।
ଆସ୍ତେ ପୁରା ବାପି, ଆସ୍ତେ କି।
ବୁଲି ଯାଅ। ଆସିଲେ ଦେଖିଲେ।
ରାସ୍ତା ଖୋଲା ହେଇ ଭାରି ଅସୁବିଧା।
ଚାଲ।
ଦେଖେଇଲା ଗାଡ଼ି।
ତମେ ନେଇକି ଚାଲ।
ଗାଡ଼ିଟା ବୁଲେଇବ ନା?
ବୁଲେଇବା ଠେଇଁ ତାଙ୍କର କ'ଣ ଅଛି? ବୁଲେଇ ଦେବେନି? ତମେ ଚାଲ, ଚାଲ, ଚାଲ ବେଟା। କ'ଣ ଚାଲ ଚାଲ କ'ଣ? ଇ କ'ଣ ହେଲା? ଠିକ ଅଛି। ହୁଁ, ସାଡ଼କୁ କରିଦିଅ। ଏଇ ଡୁବୁ, ଚଲ ଚଲ ତମେ।
ରିପୋର୍ଟ।
ରିପୋର୍ଟ ହରିକା ନିଅ, ଚଲ।
ଠିକ ଡକ୍ଟର, ଭଲ ଡକ୍ଟର। ତମେ ଏଲୋପାଥି ଖାଇବ, ହୋମିଓପାଥି ବି ଖାଇବ।
କଣ୍ଟିନ୍ୟୁ କର।
ତ ମୁଁ ପୋକ କତିରେ ତ ଛାଡ଼ିଲିନି ମାମା ନା।
ତୁ କରନି, ବିପି ଯେତେବେଳେ କଣ୍ଟ୍ରୋଲରେ ଆସିବ।
ଆଉ ଗୋଟେ ଆମରି ମେଡିସିନ ମୁଁ ସେଇଟା ଜାଣିଛି।
15 ଦିନ ଭିତରେ ଭଲ ହେଇଯିବ। ଡକ୍ଟର କହିଲେ ମୋ ମାମାନୁ 15 ଦିନ ଭିତରେ ଭଲ ନା।
15 ଦିନ ପରେ ତାକୁ ଆଉ ଥରେ ଆଣିକିରି ଆସ ବୋଧେ।
ଶୂନ୍ୟ।
ସେଇଟା କଲେଜ ମେନ୍ ଗେଟ୍ ଆଉ ମେନ୍ ଗେଟ୍ରେ ପଶିଗଲେ ଯୋଉ ଗେଷ୍ଟ ହାଉସ୍ କ'ଣ ଆମ ଏଇ ଯୋଉ କି ମଣ୍ଡପ ହେଇନି, ସ୍ୱାଧୀନ ମଣ୍ଡପ ଗୋଟେ ମଣ୍ଡପ, ଏଇ ପୋଲ ଦିର ବାମଟକୁ। ଆଉ ସେ ଗୋଟେ ଭଲ ଟୋକାଟା ରଖିଥିଲା, ସେ ମାସେ ଆଇଛି, ସେ ମାସେ ଆଇଛି। ମାସକ ପରେ ତାପରେ ଟିକେ ଆଇଲାନି, ତାପରେ ପିଜି ଫିଜି କରିବାକୁ ପଳେଇଲା।
ଆମେ ଏଇଠି ଏବେ ବାଟରେ ରହିଲୁ କିଛି ଖାଇବା ପାଇଁ ନା।
ଦେଖୁନି ଦେଖୁନି।
ଏଇଟା।
ତାକୁ ଦେ।
କାହାକୁ ଏଇଟା? ଏଇଟା ନିଅ, ବାନ୍ଧ ଧର, ଖାଅ। ସୁନା ଝିଅ। ଟେଷ୍ଟି। ହଁ, ସବୁ ଆଣିଛନ୍ତି। ଏଇଟା କ'ଣ? ଟେଷ୍ଟି ଟେଷ୍ଟି, ଭଲ ଲାଗୁନି କି? ଆଉ କ'ଣ ଖାଅ? ଏଇଟା କ'ଣ, ପିଆଜି ନା କ'ଣ? କୋବି ଚପ୍ ଭଲ ଲାଗୁନି ନା? ଭଲ ଲାଗୁଛି କ'ଣ? ଭଲ ଲାଗୁଛି କୋବି ଚପ୍? କରିପାରୁନାହାନ୍ତି। ଆପଣମାନେ ବି ଆସନ୍ତୁ ଖାଇବେ। ଏଟାକୁ ଲଗେଇ ଲଗେଇ ଖାଅ, ଭଲ ଲାଗିବ। ନିଅ। 11:26 ହେଲାଣି। ଲଙ୍କାଟା ମୁଁ ଖାଇଦେଲି ବା ମାମା। ହଉ ତାହେଲେ ଆଉ ଖାଅ, ଆଉ ଖାଅ। ଏଇଠି ଅଛି ନା ସବୁ। ଏଇଟା କ'ଣ? ଫାଳେ ଆଳୁ ଚପ ଖାଇଛି ଆଉ। ଭଲ ଲଙ୍କା ରାଗ ହେଲା କି? ନିଅ, ଏଇଟା ଧର, ମୁଁ କାଟୁଛି। ଜିଲିପିଟା କିନ୍ତୁ ବଢ଼ିଆ ଅଛି। ଆଉ ଖାଅ, ଆଉ ଆଳୁ ଚପ୍। ପାଣି ପିଇବନି? ଆଁ, ପାଣି ପିଇବ?
ଏ ବବୁଲଙ୍କୁ
ଡାଡି।
ତା କହିଲୁ।
ଜିଲିପି ବବୁ ପାଇଁ। ଆଁ, ବାପି ଫୋନ ନମ୍ବର ଅଛି, ମାରିଦେଲ। ଜିଲିପି ବବୁଲ ପାଇଁ ଆଣିବେ, ସେଇ କଥା କହୁଛନ୍ତି। ଏ ପିଲା ବହୁତ ଦୁଷ୍ଟ ହଉଛି, ପୋକକୁ ଦେଇ ଦେଇଥିଲେ ଏଇ ଜାଗା। କାହିଁକି କଣ?
ମୁଁ ଖାଇଛି।
ତମେ ତ ଖାଇଲନି, ମୁଁ ଖାଉଛି ଅବିକା। ଧୋଇ ପଡ଼ିଆ ନା, ଏଇଟା ଧୋଇ ପଡ଼ିଆ, ପକେଇଦବା ନା।
ସେଟାକୁ ଦିଅ, ନିଅ, ତମ ପୁଅ ପାଇଁ ଧରିକି ବସ।
କଣ? କଣ?
ତୁ ବି ଦେଲୁ, ତୁ ବାପା ଦେଲୁ।
ହଁ, ତମେ କାହିଁ ପିଇବ?
ପାଣି ଥଣ୍ଡା କରିକିରି ପିଆଇବୁ ସବୁ।
ହଁ, ସବୁବେଳେ ତ ଇଏ ତ ସିଝା ପାଣି ନା କୁନୁ?
କୋଉଠି ବା?
ଆମେ ଏବେ ଚାଲିଲୁ ଘରକୁ।
ଆଉ?
ଯୋଉମାନେ ବି ନାଉ ଗାଁର, ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାଚ ଟେକିଦେବି? ହଉ ହେଲା, କେତିକି ଦେଲି?
ଟୁକୁଣ୍ଡା ମେଲା କରିଦେଲା।
ଓହୋ, ଟୁକୁଣ୍ଡା କାଚ ମେଲା କରିଦେଲା। ସେ କିଏ?
ଟୁକୁଣ୍ଡା।
ଟୁକୁଣ୍ଡା ବାପି ମେଲା କରିଦେଲା ତ କାଚ, ସେ ସେଇ କଥା କହୁଛି। ହଉ, ଶୋଇପଡ଼, ଶୋଇପଡ଼।
ହଁ ସାର୍, ନମସ୍କାର ସାର୍। ଆମେ ଅଛି ବା ଭାଙ୍ଗିନି।
ଘର।
ବାଲୁଗାଁରୁ ଏଠି ଗାଡ଼ି ସବୁ ଆସିଛି, ମାନେ ବଣଭୋଜି କରିବାକୁ ଗାଡ଼ି ଫାଡ଼ି ଆସୁଛି। ଆଜି ବହୁତ ଲୋକ।
ଲୋକ ଆଜି ଆସିଛନ୍ତି, ବାହାର ଲୋକ।
ରବିବାର ତ।
ପହଡ଼ ପଡୁଛି।
ସେଇଠି ଲୋକ ଅଧିକା ଜଣା ପଡୁଛି, ନହେଲେ ମନ୍ଦିର ଭିତରେ ଲୋକ ଥାନ୍ତେ।
ମାଉନ, ତମେ କାହାକୁ ଦେଖିବ ବା? ଏଇ ସମସ୍ତଙ୍କୁ, ସମସ୍ତଙ୍କୁ ମାନେ କାହାକୁ କାହାକୁ କୁହ? ହଁ, ସମସ୍ତଙ୍କୁ ଦେଖିବ। ହଁ, ଏଇଟା ହଉଛି ଆମର ଆସିଗଲା ତିର୍ତ୍ତୋଲ ମାର୍କେଟ। ଏଇଟା ଆମ କଲେଜ, ଆଦିକବି ବିଶ୍ୱନାଥ କଲେଜ। ଏଇ ଜାଗାଟା ଆମର ଲକ୍, ତିର୍ତ୍ତୋଲ ଲକ୍। ଏଇଠି ଆମର ହଉଛି ସାହୁ ହୋଟେଲ ଫେମସ୍। ମାମୁଁ ଘର ପାଖରେ ରହିବା ନା? ରହିବା ଦି। ଠିଆ ହେଇଛନ୍ତି।
ସବୁ ତଳେ ଠିଆ ହେଇଛନ୍ତି ଆଉ।
ସମସ୍ତେ ଠିଆ
ତଳେ ଠିଆ ହବ।
ଏଇ ମାଇଁ ଠିଆ ହେଇଛନ୍ତି। ଆଉ ସେପଟରୁ କେହି ଅଛି ନାହାନ୍ତି?
ଆସୁନା।
ଡୋରଟା ଖୋଲ, କାନ୍ଦିବି, ଡୋରଟା ଖୋଲ, ଡୋରଟା ଖୋଲ।
ସେଟା ଗଳି ପଡିବ, ତଳେ ରଖିଦିଅ ଯେ ଶୁଣ।
କାଇଁ କାନ୍ଦୁଛ?
ଛେକା ଖାଇବେ, ଛେକା।
କାନ୍ଦ ନାହିଁ।
ଛେକା।
ମୋ ରାଣୀ, କାନ୍ଦନି, କାନ୍ଦନି।
ସେ କିଏ କହିଲ?
ମୁଁ କିଏ?
ହେଇଲ।
ମୁଁ କିଏ?
ଟିହୁ।
ତୁ ମାମା ଗୋଟେ ପାର କରିଦେବୁ, ପାର କରିଦେବୁ। କିଏ?
ଏ ମାମା, କାନ୍ଦିଲେ ନେଇଯିବି।
ନେଇଯା।
କାନ୍ଦିଲେ ନେଇଯିବି।
କାନ୍ଦନି।
କାନ୍ଦନ୍ତିନି ଗୁନୁ।
କାନ୍ଦନି, ଆସୁନା, ଆନୁ।
ଯିବ ଘରକୁ?
କାଇଁ କାନ୍ଦୁଛ? ହଁ, ଦିହ ଭଲ ହେଇଯିବ, କାଇଁ କାନ୍ଦୁଛ? ଭଲ ହେଇଗଲେ ଆସିବ ଲିପିନା, ବାହାରକୁ ଆସିବ ଟି।
ହଁ, କାନ୍ଦନି।
ଲିପିନାକୁ ଶୁଆ ଶୁଆ କରିଛି, ମୁଁ ଭିଡିଓ ପଠେଇବି, ଆଁ ଦେଖିବୁ।
ହାତ ଖଣ୍ଡେ ଫିଟେଇବଟି ମତେ, ମୁଦି ବାବା ଦେଇ ଦଉଛି, ଦେଇଦବୁ।
କାନ୍ଦନି।
ମାମା ବୋଉ।
କମିଗଲା ଟିକେ।
ହେଇଲୋ।
ଏଇ ବା ମଞ୍ଜୁ।
ହେଇ ସାନଭିକୁ ଦେଖିଲ, ଖୁସିକୁ ଦେଖିଲ? ଏ ଗୁନୁ, ଖୁସିନୁକୁ ଦେଖିବ। ମାମା ବୋଉକୁ ଗେଲୁ କରିଦେଲୁ, ମାମା ବୋଉ କାନ୍ଦୁଟି। ତୁ ଚାଲ, ଆମ ଘରକୁ ଯିବା ଦିଟା। ହଁ ବା, ଦେ ଓହ୍ଲେଇକି ପଳେଇଲା, ଓହ୍ଲେଇକି ପଳଉଛି।
ଯିବୁ ବାବା ଚାନ୍ଦି।
ବାବା ସହିତ କଣ ଯିବ? ତମ ସହିତ ଯିବ ନା।
ମାମା ମୁହଁକୁ ଟର୍ଚ ମାଇଲୁ।
କାନ୍ଦୁଥିଲା ତ।
ଟର୍ଚ ମାରେ।
ବୋଉ କାନ୍ଦୁଥିଲା ତ, ଯୋଉ ପୁଅ କାନ୍ଦୁଥିଲା ତ ବୋଉକୁ ଧରି।
ବୋଉ କାନ୍ଦୁଥିଲା, ପୁଅ ଧରୁଛି ନା?
ନା, ପୁଅ କାନ୍ଦୁଥିଲା, ବୋଉ ଧରିଥିଲା।
କହିନାନି, କହିନାନି।
ସେ ଛାଡୁନି ନା ମୋ ହାତ।
ସେ ଧରି ପାରିବନି। ନାଇଁ ନାଇଁ, ଧରି ପାରିବିନି। ତୁ ଦେ ନା, ମୁଁ ଧରି ବି ପାରିବିନି। ହେଲା, ଗେଲୁ ହେଲା।
ଦେଖ, ଏମିତି ବନ୍ଧା ହେଇଛି।
ଇଲୋ, ମୋ ପ୍ୟାଣ୍ଟ ସାର୍ଟ ସବୁ ଦେଖା ହଉଛି, ମୋର ସବୁ ବାହାରି ଯାଇଛି।
ଇଏ କିଏ? ସେପଟରେ ଡୋର ଖୋଲନା ବା ଗାଡି।
ଏଇ ଗାଡି ମା।
ତୋର କାମ ଧନ୍ଦା କିଛି ନାହିଁ କି ରେ?
ହଁ, ମଇନା ନାହିଁ, ମଇନା ପଳେଇଲାଣି। ମଣି ଜଣା ଯାଇଛି। ଏଇ
ମାମା ଇଏ ଟୋକି ଯିବ ତମ ସାଙ୍ଗରେ।
ତୁ ଆଜି ବୁଆ। ଏ ମଇନା କାଇଁ?
ଏଇ ଦେବ ସାଙ୍ଗରେ ଯା।
ମଇନାନି କାଇଁ?
ଯୋଉ ବ୍ୟାଚ୍ ଫିଷ୍ଟି ହଉଛି, ସେ ପଳେଇଲାଣି।
ଓହୋ।
ଇରେ ଇଏ ସଖୀ, ଇଏ ସଖୀ, ଇଏ ସଖୀ ଅଛି। ସଖୀ ଇଏ ହଉ ହଉ।
କାନ୍ଦନ୍ତିନି, ଏ ପିଲା କାନ୍ଦୁଛି ଖାଲି।
ଦେଖ ଦେଖ, ଚଢି ଆଇଲା ଉପରକୁ, ଦେଖ ସେ କେମିତି ଚଢି ଆଇଲା।
ସେ ହାତ ଉଠେଇଲ।
କାନ୍ଦନି, କାନ୍ଦନି।
ଯିବ ଗାଡ଼ିରେ ଯିବ, ଆମ ସାଙ୍ଗେ ଯିବ।
ଦେବ ସାଙ୍ଗରେ ଯାଉନୁ, ଯିବୁ? ଜୁସ୍ ଦବ ପିଇବାକୁ ବା ତମକୁ, ଥଣ୍ଡା ପିଇବ ଆଉ କଣ?
ମାରିକି ଯାଆନ୍ତାନି।
ଏ ମାମା ନ ପଳେଇବି, କାନ୍ଦନ୍ତିନି, ପୋକକୁ ଦେଇଦେବି।
ନେଇକିରି ଯାଅ।
ଚାଲ ଯିବା, ଚାଲ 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 କହିଲା ବେଳକୁ ଖୁସି ଆଗେ ଡେଇଁକି ପଳେଇବ ତଳକୁ।
ତମେ ରହୁନ, ତମେ ରହିବ, ରହିବ କି? ଓହ୍ଲା ଓହ୍ଲା, ମୁଁ ଯାଇ ଶାଢ଼ୀ ଆଣିକି, ଡ୍ରେସ୍ ଆଣିକି ଆସିବି, ଆସ।
ଲୋ, କାଇଁ କାନ୍ଦୁଛ ଲୋ? କାଇଁ କାନ୍ଦୁଛ? କାନ୍ଦନା ଲୋ, ଜମା କାନ୍ଦ କାଇଁ?
କାନ୍ଦିଲେ
ଭଲ ହେଇଯିବନି, ଯା, ଭଲ ହେଇଯିବ, କାନ୍ଦ ଯା।
ହଉ, ମୁଁ କାଲି ଆସିବି। କାଲି।
ଟାଟା କରିଦିଅ, ଟାଟା କରିଦିଅ। କାଇଁ କାନ୍ଦିଲ? ଏ ଡିମି, ଡିମି, କାନ୍ଦିଲ କାଇଁ? କାନ୍ଦ ପୋଛ। ସେଟା ତଳକୁ ଦାବି ଦିଅ, ଉପରକୁ ଟେକି ଦିଅ, ଉପରକୁ। ସେ କଳାଟା, ଏଇ କଳାଟା, ସେଇ ଯୋଉ କଳାଟା ଟେକିଦେଲ, ଥଣ୍ଡା ପବନ ହଉଛି। ସେଇ କଳା, ସେଇ କଳା। ହଁ, ଉପରକୁ ଏମିତି ହାତ ପୁରେଇ। ନାଇଁ, ସେମିତି ନୁହଁ, ଉପରକୁ ଟେକି ଦିଅ। ଆରେ ସେଇଟା ଉପରକୁ ଟେକ। ହେଇଗଲା, କାନ୍ଦ ବନ୍ଦ। ନହେଲେ ସେଇଠି ଗଲା ବେଳେ ସେଇଠି ଯୋଉ ପୋକ ଅଛି। କାନ୍ଦିବନି, କାନ୍ଦିଲେ ମାଡ଼। ଏଠି ଆମେ ଆମ ମାର୍କେଟ ଆସିଗଲା, ସାଇ ମନ୍ଦିର। ତ ପହଞ୍ଚି ଗଲୁ। ବ୍ରୋନ ନାଞ୍ଜଟା ହଲେଇବା କଥା ହଲେଇବ। ଚାଲ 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 ଚାଲ। ବ୍ରୋନ, ଏଇଟା କେତେ ନା ଲକ୍ କରିଦେଇଛନ୍ତି, ତାହେଲେ ଖୋଲା। ହଁ, ଚାଲ ଚାଲ। ବାପି, ଏଇଟାକୁ ଉଠେଇ ନିଅ ସବୁ। ବାପି, ସେଇଟାକୁ କି ଉଠେଇ ନିଅ। ଶୈଳ ନିବାସକୁ ଆମେ ଆସି ପହଞ୍ଚି ଗଲୁ ନା? ଆଚ୍ଛା।
ଧରିକି ନେ।
ଆମେ ତ ଏବେ ଆସି ଘରେ ପହଞ୍ଚିଗଲୁ। ଅନ୍ଧାର ଅନ୍ଧାର ହେଇଛି, ଲାଇଟ୍ଟା ଦିଅ। ଭବାନୀ। ଆଉ ଆଜି ତ ଦେଖିଲେ, ଏବେ ଆମର ଏଇଠି ବ୍ଲଗିଂଟା ସରୁଛି। ଆପଣମାନେ ମୋ ଆମେ ତ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ଡକ୍ଟରଙ୍କ ପାଖକୁ, ସେ କ'ଣ କ'ଣ ସବୁ କହିଲେ, ସେଇ ଅନୁସାରେ ସବୁ କାମ ହବ। ଆଉ ଏବେ ପାଇଁ ଏତିକି, ଟାଟା। ଆପଣମାନେ ପୁଣି ଆଉ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।